ରାଜ୍ୟରେ କୃଷକମାନଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିନି। ଆଜି ରାୟଗଡ଼ା ସହରର ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ରହିଛି। ସହରର ସମସ୍ତ ଦୋକାନ ବଜାର ଖୋଲାଯାଇଥିବା ବେଳେ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ରାୟଗଡ଼ାରେ କୃଷକ ସଂଗଠନର କର୍ମକର୍ତ୍ତା ନଥିବା ଯୋଗୁଁ ଜିଲ୍ଲାରେ ବନ୍ଦ ଡାକରାର ପ୍ରଭାବ ଶୂନ୍ୟ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ ଡାକରା ଦିଆଯାଇଥିଲା ଓଡ଼ିଶା ବନ୍ଦ, ରାୟଗଡ଼ାରେ ସେ ପ୍ରକାର କିଛି ପ୍ରଭାବ ପଡ଼ିନି। ବସ୍ ଚାଲିଛି, ଦୋକାନ ବଜାର ସବୁ ଖୋଲା ଚାଲିଛି। କାହିଁକି ସେମାନଙ୍କର ଯେଉଁ ନିର୍ମାଣ ସଂଘ ଅଛନ୍ତି, ସେମାନେ କାହାକୁ ଏପ୍ରୋଚ୍ କରୁନାହାନ୍ତି। ଏପ୍ରୋଚ୍ ନ କରିବା ଯୋଗୁଁ ଦୋକାନ ବଜାର ସବୁ ଖୋଲା ଅଛି, ମୋଟର ସାଇକେଲ ସବୁ ଚାଲିଛି, ଗାଡ଼ି ଚାଲିଛି, ବସ୍ ବି ଚାଲିଛି, ଟ୍ରକ୍।